ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବେଶ ସରଗରମ ରହିଛି ପ୍ରଚାର ଏବଂ ପ୍ରଚାର ତାତି ବର୍ତ୍ତମାନ ସମୟରେ ଓଡ଼ିଶାରେ ଦେଖିବାକୁ ମିଳୁଛି। ତେବେ ଗୋଟେ ପଟେ ଯାହାକି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଲେ ଏବଂ କେନ୍ଦ୍ରାପଡ଼ାରେ ସେ ଯେଉଁଭଳି ଭାବରେ ନବୀନଙ୍କୁ ଟାର୍ଗେଟ କଲେ, ତା ପରବର୍ତ୍ତୀ ସମୟରେ ରାଜନୈତିକ ଚର୍ଚ୍ଚା ବେଶ ଜୋର ଧରିଥିଲା, ରାଜନୈତିକ ପାଣିପାଗ ବେଶ ଉଷ୍ମ ରହିଥିଲା। ତେବେ ଆଜି ରେମୁଣାରେ ଜନସଭାରେ ଏହାର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କ'ଣ ଜବାବ ଦେଇଛନ୍ତି ଏବଂ କ'ଣ କହିଥିଲେ ଗତକାଲି ପ୍ରଧାନମନ୍ତ୍ରୀ, ଶୁଣନ୍ତୁ।
नवीन बाबू, आप जा रहे हो, आपका जाना तय है। ये मुट्ठी भर अफसर आपको नहीं बचा पाएंगे।
ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଲାଣି। ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତାର ସହ ମୋର ଅନୁରୋଧ।
ବଢୁଛି ନିର୍ବାଚନୀ ତାତି, ଜମୁଛି ଆରୋପ ପ୍ରତ୍ୟାରୋପ ରାଜନୀତି। ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ନବୀନ ଓ ମୋଦିଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ ପର୍ବ। ଗତକାଲି ପ୍ରଧାନମନ୍ତ୍ରୀ ସିଧା ସିଧା ଟାର୍ଗେଟ କରିଥିଲେ ନବୀନଙ୍କୁ। କହିଥିଲେ, ବିଜେଡି ଯିବା ଥୟ, ବିଜେପି ଆସିବା ନିଶ୍ଚିତ। ବିଜେପିର କେନ୍ଦ୍ରାପଡ଼ା ବିଜୟ ସଂକଳ୍ପ ସମାବେଶରେ ମୋଦିଙ୍କ ଏପରି ଆଭିମୁଖ୍ୟ ଦେଖିବାକୁ ମିଳିଥିଲା। ବିଜେଡି ଓ ନବୀନଙ୍କ ନାଁ ନ ନେଇ ବର୍ଷିଥିଲେ ମୋଦି। ମୋଦି ଆହୁରି କହିଥିଲେ, ପରାଜୟ ଭୟରେ ବିଜେଡି ହିଂସାର ବାଟ ଆପଣାଇଛି। 20 ବର୍ଷ ରାଜ୍ୟର ସେବା କରିଥିବା ନବୀନ ବାବୁ ସମ୍ମାନର ସହ ବିଦାୟ ନିଅନ୍ତୁ। ପୂର୍ବରୁ ଆସିଥିବା ଗସ୍ତରେ ସେ କିଛି କହିନଥିବା ବେଳେ ଏବେ ସବୁ ସୀମା ଟପି ଯାଇଛି ବୋଲି କହିଥିଲେ ମୋଦି। ଏପରିକି ବାଲେଶ୍ୱରରେ ମୋଦି କହିଥିଲେ, ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନର ସରକାର ଦରକାର, ଆଉ ରାଜ୍ୟରେ ବିଜେପି ସରକାର ଆସିଲେ ଆୟୁଷ୍ମାନ ଭାରତ ଏବଂ ପିଏମ୍ କିଷାନ ଯୋଜନା ଲାଗୁ କରାଯିବ।
उड़ीसा में ये बीजेडी का जाना और भाजपा का आना तय है। नवीन बाबू, आप जा रहे हो, आपका जाना तय है। ये मुट्ठी भर अफसर आपको नहीं बचा पाएंगे। यहां बीजेडी पूरी तरह से बौखलाई हुई, यही कारण है कि भाजपा के कार्यकर्ताओं पर हमले किए जा रहे हैं।
ମୋଦିଙ୍କ ଏହି ବୟାନର ଆଜି ଜବାବ ରଖିଛନ୍ତି ନବୀନ। ରେମୁଣାଠାରେ ଆୟୋଜିତ ସଭାରେ ନବୀନ କହିଛନ୍ତି, ତୃତୀୟ ପର୍ଯ୍ୟାୟ ମତଦାନ ସରିବା ପରେ ବିଜେଡି ଏକ ପ୍ରକାର ବହୁମତ ପାଇସାରିଛି। ଏପରିକି ଶପଥ ଗ୍ରହଣ ଉତ୍ସବକୁ ଆସିବା ପାଇଁ ନବୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି।
ଗତକାଲି ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାରୁ ବିଜେଡି ସରକାର ଗଲା ପରେ ସେ ପୁଣି ଓଡ଼ିଶା ଆସିବେ। ଥର୍ଡ ଫେଜ୍ ଇଲେକ୍ସନ ପରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଲାଣି। ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତାର ସହ ମୋର ଅନୁରୋଧ।
ବାଲେଶ୍ୱର ଭୋଗରାଇ ନିର୍ବାଚନୀ ସଭାରେ ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଆଗରୁ ପ୍ରଧାନମନ୍ତ୍ରୀଙ୍କ ଦେଖା ନଥିଲା, ଏବେ ଭୋଟ ପାଇଁ ଓଡ଼ିଶା ଦୌଡୁଛନ୍ତି ମୋଦି। ନିର୍ବାଚନ ଆସିବାରୁ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ପ୍ରଧାନମନ୍ତ୍ରୀ।
ବନ୍ୟା ହେଲା, ଆସିଲେନି। ଫାଇଲିନ ହେଲା, ଆସିଲେନି। ତିତଲି ହେଲା, ଆସିଲେନି। ହୁଦୁଦ ହେଲା, ଆସିଲେନି। ମରୁଡ଼ି ହେଲା, ଆସିଲେନି। କିନ୍ତୁ ଏବେ ଆସୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେନି, ସମୟ ହେଲାନି, କିନ୍ତୁ ଇଲେକ୍ସନ ହେଲା, ପ୍ରଧାନମନ୍ତ୍ରୀ ସବୁଦିନ ଓଡ଼ିଶା।
ସେତିକି ନୁହେଁ, ମଙ୍ଗଳବାର ମଧ୍ୟ ବାଲେଶ୍ୱର ଜନସଭାରେ ନବୀନ କହିଥିଲେ, ବିମୁଦ୍ରାୟନ ଯୋଗୁଁ ଗରିବ ଆହୁରି ଗରିବ ହୋଇଛନ୍ତି, ଜିଏସ୍ଟି ଯୋଗୁଁ ଯୁବକ ରୋଜଗାର ହରାଇଛନ୍ତି ଏବଂ ଗୁଜରାଟ ମଡେଲକୁ ନେଇ କେବଳ ପ୍ରଚାର କରାଯାଉଛି। ଏଥିସହ ବିଜେପି ଧନୀ ଲୋକଙ୍କ ଦଳ ଏବଂ ଧନୀଙ୍କ ପାଇଁ ବିଜେପି କାମ କରୁଛି ବୋଲି କହିଥିଲେ ନବୀନ। ଏହା ସହିତ ବିଜେପିର ଡବଲ ଇଞ୍ଜିନ୍ ଥିଓରିକୁ ନେଇ ପ୍ରଶ୍ନ ଉଠାଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଡବଲ ଇଞ୍ଜିନ୍ର ହେଲା କ'ଣ? ବିଜେପି ଏହିସବୁ ରାଜ୍ୟରେ ହାରିଲା କାହିଁକି? ସାରା ଦେଶରେ ଏଥର ବିଜେପି ହାରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ ନବୀନ।
ଗୁଜରାଟ ମଡେଲରେ ବହୁତ ପ୍ରଚାର ହେଲା। ଗୁଜରାଟରେ ଆସେମ୍ବଲି ସିଟ୍ 122, 2017 ଆସେମ୍ବଲି ଇଲେକ୍ସନରେ ବିଜେପି ପାଇଛି ମାତ୍ର 99। ହାରୁ ହାରୁ ଜିତିଗଲା। ସାରା ଦେଶରେ ଏଟା ହ୍ରାସ, ବିଜେପି ହାରୁଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ସବୁଥିରେ ଡବଲ ଇଞ୍ଜିନ ଥିଲା, ହେଲା କଣ? ବିଜେପି ଇଏ ସବୁ ରାଜ୍ୟରେ ହାରିଗଲା କାହିଁକି?
ଆଗକୁ ବାକି ରହିଛି ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା ଏବଂ 42 ବିଧାନସଭା କ୍ଷେତ୍ରରେ ପଡ଼ିବ ଭୋଟ। ଆଉ ଠିକ୍ ଏତିକି ବେଳେ ନବୀନ ଓ ମୋଦିଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ରାଜ୍ୟ ରାଜନୀତିକୁ ସରଗରମ କରିଛି। Bureau report, Kanak news.
ତେବେ 2019ରେ ବିଜୟ ଧାରାକୁ ଜାରି ରଖିବାକୁ ଜୋରଦାର ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାରାଥନ ରୋଡ ଶୋ ଆଉ ପ୍ରଚାର ମାଧ୍ୟମରେ ସେ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚୁଛନ୍ତି।
ମୁଁ ଆପଣଙ୍କ ଗାଁକୁ ଆସିଛି, ଆପଣମାନେ ଖୁସି ତ?
ହାଇଟେକ୍ ବସ୍ରେ ପ୍ରଚାର ମଇଦାନରେ ନବୀନ। ହଜାର ହଜାର ସମର୍ଥକଙ୍କ ଜନସଭାରେ ନବୀନଙ୍କ ସମ୍ବୋଧନ। ନବୀନଙ୍କ ଆପଣମାନେ ଖୁସି ତ ଶୁଣିବାକୁ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ନିର୍ବାଚନକୁ ଦୃଷ୍ଟିରେ ରଖି ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ପ୍ରାନ୍ତ ବୁଲୁଛନ୍ତି ନବୀନ। କେନ୍ଦ୍ର ସରକାରକୁ ସମାଲୋଚନା କରିବା ସହିତ ବିଜେଡି ସରକାର କ୍ଷମତାକୁ କାହିଁକି ଆସିବା ଦରକାର, ସେହି ଉପାଖ୍ୟାନ ବୁଝାଉଛନ୍ତି ନବୀନ। ଏପ୍ରିଲ 18 ବାଙ୍କିରେ ନିର୍ବାଚନୀ ସଭା। ବେଗୁନିଆ ଭୁବନେଶ୍ୱର ରୋଡ ଶୋ। ବେଗୁନିଆରୁ ଭୁବନେଶ୍ୱର ଯାଏ ରୋଡ ଶୋରେ ନବୀନଙ୍କ ଶକ୍ତି ପ୍ରଦର୍ଶନ। ବେଗୁନିଆରୁ ବାହାରିଥିବା ରୋଡ ଶୋ ଖୋର୍ଦ୍ଧା ଜଟଣୀ ଦେଇ ଆସିଥିଲା ଭୁବନେଶ୍ୱର। ଫୋକସରେ ଥିଲା ଭୁବନେଶ୍ୱରର 3 ବିଧାନସଭା ଆସନ। ବାଙ୍କି ନିର୍ବାଚନୀ ସଭାରେ ସିଧାସଳଖ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରିଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ ଥିଲା, ଡବଲ ଇଞ୍ଜିନ୍ ଥିବା ରାଜ୍ୟରେ ବିଜେପି ହାରିଲା କାହିଁକି? ବିଜେପିର ଡବଲ ଇଞ୍ଜିନ୍ରୁ 5ଟି ଇଞ୍ଜିନ୍ ଲାଇନଚ୍ୟୁତ ହେଲା କାହିଁକି? ଲୋକେ କାହିଁକି ଡବଲ ଇଞ୍ଜିନ୍କୁ ହଟାଇଦେଲେ? ଓଡ଼ିଶାବାସୀ ପଚାରୁଛନ୍ତି, ଓଡ଼ିଶାର ଇଞ୍ଜିନ୍ କିଏ? 23 ତାରିଖ ବିଜେପିର ମେନ୍ ଇଞ୍ଜିନ୍ ଲାଇନଚ୍ୟୁତ ହେବାକୁ ଯାଉଛି। ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ପ୍ରଚାର ସମୟରେ ନବୀନ ମୋଦି ସରକାରକୁ ଓଡ଼ିଶାର ହକ୍ ନେଇ ଜବାବ ମାଗିଥିଲେ। କୋଇଲା ରୟାଲିଟିରେ ସଂଶୋଧନ କାହିଁକି ହୋଇପାରିଲା ନାହିଁ ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ବାସ୍, ଏତିକି ଯଥେଷ୍ଟ ଥିଲା ବିରୋଧୀଙ୍କୁ ଆଟାକ୍ କରିବା ପାଇଁ।
ଏବେ ବିଜେପିର ବଡ଼ ବଡ଼ ନେତାମାନେ ଡବଲ ଇଞ୍ଜିନ କଥା କରୁଛନ୍ତି। ଓଡ଼ିଶାବାସୀ ପଚାରନ୍ତୁ, ତାଙ୍କ ଓଡ଼ିଶା ଇଞ୍ଜିନ କିଏ? ସେ ବିଷୟରେ ସେମାନେ କିଛି କହିପାରିବେ କି?
ଏପ୍ରିଲ 19 ସାତପଡ଼ା ପୁରୀ ଭୁବନେଶ୍ୱର ରୋଡ ଶୋ। ଏ ଦୃଶ୍ୟ ହେଉଛି ସାତପଡ଼ାର ନବୀନଙ୍କ ରୋଡ ଶୋ। ସାତପଡ଼ାରୁ ବାହାରି ବ୍ରହ୍ମଗିରିରେ ପହଞ୍ଚିଥିଲେ ନବୀନ। ହାଇଟେକ୍ ବସ୍ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ରୋଡ ଶୋ ପୂର୍ବରୁ ନୟାଗଡ଼, ରଣପୁର ଓ ଚିଲିକା ନିର୍ବାଚନୀ ସଭାରେ କେନ୍ଦ୍ରର ବିଜେପି ସରକାର ଉପରେ ପୁଣି ଥରେ ଦୋଷ ଲଦିଥିଲେ ନବୀନ। ବିଜେପି ସରକାର ଚିଲିକାକୁ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲା ଏବଂ ମତ୍ସ୍ୟଜୀବୀଙ୍କ ଦାନାରେ ଧୂଳି ଦେବାକୁ ଚେଷ୍ଟା କରୁଥିଲା ବୋଲି ଅଭିଯୋଗ ଆଣିଥିଲେ ମୁଖ୍ୟମନ୍ତ୍ରୀ। ରଣପୁର ସଭାରେ ବି ନବୀନଙ୍କ ଟାର୍ଗେଟରେ ଥିଲା କେନ୍ଦ୍ର ସରକାର। କାଳିଆ ଯୋଜନାକୁ ଅଟକାଇବାକୁ କେନ୍ଦ୍ର ଚକ୍ରାନ୍ତ କରୁଛି ବୋଲି ପୁଣି ଥରେ ଅଭିଯୋଗ ଦୋହରାଇଥିଲେ ନବୀନ। ତେବେ ଏପରି ହେବାକୁ ଦିଆଯିବ ନାହିଁ ବୋଲି ସେ କହିଥିଲେ। ପରେ ନବୀନ ପୁରୀ ବଡ଼ଦାଣ୍ଡରେ ଦଳୀୟ କର୍ମୀଙ୍କ ସହ ରୋଡ ଶୋ କରିଥିଲେ। ଏହାପରେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ରୋଡ ଶୋ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ଏପ୍ରିଲ 20, ତାଲଚେର, ରେଙ୍ଗାଲି, ଛେଣ୍ଡିପଦାରେ ସଭା। କିଙ୍ଗ ମେକର ସାଜିବେ ଆଞ୍ଚଳିକ ଦଳ। କେନ୍ଦ୍ର ରାଜନୀତି ଏବଂ ଜାତୀୟ ଦଳଗୁଡ଼ିକର ଫଳାଫଳ ସମ୍ପର୍କରେ ଏଭଳି କିଛି ଆକଳନ କରିଥିଲେ ନବୀନ। ତାଲଚେର, ରେଙ୍ଗାଲି, ଛେଣ୍ଡିପଦାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିବା ବେଳେ କିଛି ଏପରି କହିଥିଲେ ନବୀନ।
କେହି ବି ନ୍ୟାସନାଲ ପାର୍ଟି କେନ୍ଦ୍ରରେ ମେଜରିଟି ପାଇବେ ନାହିଁ। ରିଜନାଲ ପାର୍ଟି ହିଁ ହେବେ କିଙ୍ଗ ମେକର।
ଦେଶର ରାଜନୀତିରେ ଆଞ୍ଚଳିକ ଦଳ କିଙ୍ଗ ମେକର ଭୂମିକାରେ ନଜର ଆସିବେ ବୋଲି ଦୃଢ଼ତାର ସହ ପ୍ରକାଶ କରିଥିଲେ ନବୀନ। ଖାଲି ସେତିକି ନୁହେଁ, ସୋରଡ଼ାରେ ବିଜେପି ପ୍ରାର୍ଥୀଙ୍କ ଇଭିଏମ୍ ଭାଙ୍ଗିବା ଘଟଣାକୁ ନିନ୍ଦା କରିବା ସହ ସିଧାସଳଖ ବିଜେପିକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ।
ସେକେଣ୍ଡ ଫେଜ୍ ଇଲେକ୍ସନରେ ବିଜେପି ଚାନିଆ ହୋଇଯାଇଛି। ବିଜେପି ଇଭିଏମ୍ ଭାଙ୍ଗିବା ଆରମ୍ଭ କଲାନି।
ପରାଜୟ ଭୟରେ ବିଜେପି ଇଭିଏମ୍ ଭାଙ୍ଗିବା ଆରମ୍ଭ କରିଦେଇଛି ବୋଲି କହିଥିଲେ ନବୀନ। କୋଇଲା ରୟାଲିଟି ନିୟମରେ କାହିଁକି ସଂଶୋଧନ ହୋଇପାରୁନାହିଁ ବୋଲି କେନ୍ଦ୍ରର ମୋଦି ସରକାରକୁ ପ୍ରଶ୍ନ କରିବା ସହ 5 ମିନିଟ୍ କାମ 5 ବର୍ଷ ଯାଏଁ କାହିଁକି ହୋଇପାରିଲା ନାହିଁ ବୋଲି ପ୍ରଶ୍ନ ଉଠାଇଥିଲେ ମୁଖ୍ୟମନ୍ତ୍ରୀ।
କୋଲ୍ ରୟାଲ୍ଟି ରିଭିଜନ ହୋଇନି କାହିଁକି? 5 ମିନିଟର କାମ 5 ବର୍ଷରେ ହୋଇପାରିଲାନି କାହିଁକି? କୋଲ୍ ରୟାଲ୍ଟିରୁ କେନ୍ଦ୍ର ସରକାର ପାଉଛି ହଜାର ହଜାର କୋଟି ଟଙ୍କା, ଓଡ଼ିଶା ପାଉଛି ପଲ୍ୟୁସନ ଆଉ ଧୂଳି।
ଏପ୍ରିଲ 21, କେନ୍ଦ୍ରାପଡ଼ାରେ ଜନସଭା। ରାଜନଗରରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁ ନ ନେଇ ସିଧାସଳଖ ଟାର୍ଗେଟ କରିଥିଲେ ନବୀନ। କେନ୍ଦ୍ରାପଡ଼ା ଜିଲ୍ଲାକୁ ରେଳ ସଂଯୋଗ ସମ୍ପର୍କରେ ଓଡ଼ିଶାର ଦାବି ନେଇ ନିଜର ଏକ ବ୍ୟକ୍ତିଗତ ଅନୁଭୂତିକୁ ବୟାନ କରିଥିଲେ ନବୀନ। ଏଥିସହ କେନ୍ଦ୍ରାପଡ଼ା ଜିଲ୍ଲାର ଶିଳ୍ପ ଏବଂ ନିଯୁକ୍ତି ସମ୍ପର୍କରେ ମଧ୍ୟ ପୂର୍ବତନ ସାଂସଦକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ବିଜୁବାବୁ କେନ୍ଦ୍ରାପଡ଼ାକୁ ନିଜ କର୍ମଭୂମି ଭାବେ ଗ୍ରହଣ କରିଥିଲେ, ହେଲେ ପୂର୍ବତନ ସାଂସଦ କେନ୍ଦ୍ରାପଡ଼ାବାସୀଙ୍କ ବିଶ୍ୱାସ ସହ ଖେଳିଛନ୍ତି ବୋଲି ନବୀନ ରାଜନଗର ସଭାରେ କହିଥିଲେ।
ସେ ଆପଣମାନଙ୍କ ବିକାଶ ଭାଙ୍ଗିଛନ୍ତି और ମୋର ବିଶ୍ୱାସ ଭାଙ୍ଗିଛନ୍ତି। ଏହା ବିଜୁବାବୁଙ୍କ ପ୍ରତି ଅପମାନର। କେନ୍ଦ୍ରାପଡ଼ାବାସୀ ତାଙ୍କୁ ଉଚିତ ଜବାବ ଦେବେ। କେନ୍ଦ୍ରାପଡ଼ାର ବିକାଶ ଏବେ ମୋର ଦାୟିତ୍ୱ।
ଏପ୍ରିଲ 22, ଜଗତସିଂହପୁର ଏବଂ ଯାଜପୁରରେ ପ୍ରଚାର। ପରିବର୍ତ୍ତନର ନାରା ଦେଉଥିବା ବିଜେପିକୁ କାଉଣ୍ଟର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗତସିଂହପୁର ଏବଂ ଯାଜପୁର ଲୋକସଭା କ୍ଷେତ୍ରରେ ପ୍ରଚାର କରିବା ସହ ବିଜେପିକୁ ପରିବର୍ତ୍ତନର ଆଇନା ଦେଖାଇଥିଲେ ବିଜେଡି ସୁପ୍ରିମୋ। ଜନସଭାରେ ନବୀନ କହିଥିଲେ, ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଆଜି ଅନ୍ୟ ରାଜ୍ୟକୁ ସାହାଯ୍ୟ କରୁଛି, ଏହା କ'ଣ ପରିବର୍ତ୍ତନ ନୁହେଁ? ଖାଦ୍ୟ ସୁରକ୍ଷା ପାଇଁ ଅନ୍ୟ ରାଜ୍ୟକୁ ଚାଉଳ ଆସୁଥିଲା, ଆଜି ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଚାଉଳ ଯାଉଛି, ଏହା କ'ଣ ପରିବର୍ତ୍ତନ ନୁହେଁ?
ଆଜି ନିଜ ଖାଦ୍ୟ ସୁରକ୍ଷା ପାଇଁ ଅନ୍ୟ ରାଜ୍ୟ ଚାଉଳ ଆସୁଥିଲା, ଆଜି ଆମେ ଅନ୍ୟ ରାଜ୍ୟକୁ ଚାଉଳ ଦେଉଛି। ଏହାକୁ ପରିବର୍ତ୍ତନ ନୁହେଁ?
ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା ଆଜି ସବୁଠୁ ଆଗରେ, ଏହା କ'ଣ ପରିବର୍ତ୍ତନ ନୁହେଁ? ଓଡ଼ିଶାରେ 3ଟି ମେଡିକାଲ କଲେଜ ଥିଲା, ଏବେ ରାଜ୍ୟରେ 9ଟି ମେଡିକାଲ କଲେଜ, ଏହା କ'ଣ ପରିବର୍ତ୍ତନ ନୁହେଁ? ରାଜ୍ୟରେ ସବୁ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି, ଏହା କ'ଣ ପରିବର୍ତ୍ତନ ନୁହେଁ?
ମିଛ, ହିଂସା ଓ ଗୁଣ୍ଡାଗିରି ଭାରତୀୟ ଜନତା ପାର୍ଟିରେ ମୁଖ୍ୟ ଏଜେଣ୍ଡା। ବେଲରେ ଆସିଥିବା କ୍ରିମିନାଲ ମାନଙ୍କୁ ବିଜେପି କ୍ୟାଣ୍ଡିଡେଟ୍ କରିଛି। ଲୋକ ବିଜେପିକୁ ଉଚିତ ଜବାବ ଦେବେ।
ବିଜେପିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଥିଲେ, ମିଛ, ହିଂସା ଓ ଗୁଣ୍ଡାଗିରି ବିଜେପିର ଏଜେଣ୍ଡା। ବେଲ୍ରେ ଆସିଥିବା ଅପରାଧୀଙ୍କୁ ବିଜେପି ପ୍ରାର୍ଥୀ କରୁଛି, ଲୋକ ବିଜେପିକୁ ଉଚିତ ଜବାବ ଦେବେ। ମୁଖ୍ୟମନ୍ତ୍ରୀ ବରୀରୁ ଛତିଆ ଯାଏଁ ରୋଡ୍ ଶୋ କରିବା ସହ ନିଆଳି, ରାହାମା ଏବଂ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଚାର କରି ଭୋଟ ମାଗିଥିଲେ। ଏପ୍ରିଲ 23, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ପ୍ରଚାର। ବିଜେପି ସରକାର ଧନୀଙ୍କ ସ୍ୱାର୍ଥରେ କାମ କରୁଛି ବୋଲି ସିଧାସଳଖ ଅଭିଯୋଗ ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ପ୍ରଚାର କରିଥିଲେ ନବୀନ।
ଗୁଜରାଟ ମଡେଲରେ ବହୁତ ପ୍ରଚାର ହେଲା।
ଗୁଜରାଟରେ ଆସେମ୍ବଲି ସିଟ୍ 122, 2017 ଆସେମ୍ବଲି ଇଲେକ୍ସନରେ ବିଜେପି ପାଇଛି ମାତ୍ର 99। ହାରୁ ହାରୁ ଜିତିଗଲା।
ବାଲେଶ୍ୱର ଜନସଭାରେ ନବୀନ କହିଥିଲେ, ବିମୁଦ୍ରାୟନ ଯୋଗୁଁ ଗରିବ ଆହୁରି ଗରିବ ହୋଇଛନ୍ତି। ଜିଏସ୍ଟି ଯୋଗୁଁ ଯୁବକ ରୋଜଗାର ହରାଇଛନ୍ତି। ଗୁଜରାଟ ମଡେଲକୁ ନେଇ କେବଳ ପ୍ରଚାର କରାଯାଉଛି। ଏହା ସହିତ ବିଜେପିର ଡବଲ ଇଞ୍ଜିନ୍ ଥିଓରିକୁ ନେଇ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ।
ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ସବୁଥିରେ ଡବଲ ଇଞ୍ଜିନ ଥିଲା, ହେଲା କଣ?
ନବୀନଙ୍କ ଏହି ରୋଡ୍ ଶୋ ଆଉ ଶୋଭାଯାତ୍ରା ଆଉ ପ୍ରଚାରରେ ଟାର୍ଗେଟରେ ରହିଥିଲେ କେନ୍ଦ୍ରର ମୋଦି ସରକାର। ମୋଦି ସରକାରକୁ ବେଶ୍ ସମାଲୋଚନା କରିଥିଲେ ନବୀନ। ଏଥିସହ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଥିଲେ। ନବୀନଙ୍କ ଏହି ମାରାଥନ ପ୍ରଚାର ବିଜେଡି ପାଇଁ ବିଜୟର ରାସ୍ତା ତିଆରି କରିଥିବା ଚର୍ଚ୍ଚା ହେଉଛି। 1000 କିଲୋମିଟରର ନବୀନଙ୍କ ରୋଡ୍ ଶୋ ବିରୋଧୀଙ୍କୁ ମଧ୍ୟ ଭାବିବାକୁ ବାଧ୍ୟ କରିଥିବା ଆଲୋଚନା ହେଉଛି। Bureau report, Kanak news.
ରାଜ୍ୟରେ କେମିତି ବିଜେପି ସରକାର ଆସିବ ସେ ନେଇ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଲି ଗସ୍ତ କରୁନାହାନ୍ତି, ଘନ ଘନ ପ୍ରଚାର ବି କରୁଛନ୍ତି, ଏଥିସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ ବି କରୁଛନ୍ତି।
उड़ीसा में ये बीजेडी का जाना और भाजपा का आना तय है।
आप आश्वस्त रहिए, आपका ये चौकीदार।
ଓଡ଼ିଶାରେ ମୋଦିଙ୍କ ରଣହୁଙ୍କାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରୁଛନ୍ତି ସିଧା ଟାର୍ଗେଟ। କହୁଛନ୍ତି, ଓଡ଼ିଶାର ଲୋକ ଏଥର ମନ ବଦଳାଇଛନ୍ତି ଓ ମୋଦିଙ୍କ ନେତୃତ୍ୱକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହୋଇଯାଇଛନ୍ତି। ପ୍ରକୃତରେ ମୋଦିଙ୍କ ଏହି ଦାବି ପଛରେ କେତେ ଦମ୍ ରହିଛି ଓ ଓଡ଼ିଶାର ଲୋକେ ପ୍ରକୃତରେ କେତେ ଦୂର ମୋଦିଙ୍କ ନେତୃତ୍ୱ ଗ୍ରହଣ କରିବାକୁ ପ୍ରସ୍ତୁତ ହୋଇଛନ୍ତି, ତାହା ଆସନ୍ତା ମାସ 23 ତାରିଖରେ ଜଣାପଡ଼ିବ। କିନ୍ତୁ ଅନ୍ତତଃ ଏତିକି ସ୍ପଷ୍ଟ ହେଉଛି ଯେ ଏଥର ଓଡ଼ିଶାରେ ରାଜନୈତିକ ଲଢ଼େଇ ବେଶ୍ ସରଗରମ ହୋଇଛି।
ଇଲେକ୍ସନ ହେଲା ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବନ୍ୟା ହେଲା ଆସିଲେନି, ଫାଇଲିନ ହେଲା ଆସିଲେନି।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୁଦ୍ଧ ଜିତିବାକୁ ପୁରା ଦମ୍ ଲଗାଇ ଦେଇଛନ୍ତି। 150 ସଭା ଓ 1000 କିଲୋମିଟର ରୋଡ୍ ଶୋ, ଓଡ଼ିଶାର ନିର୍ବାଚନୀ ବାତାବରଣକୁ ବିଜେଡି ସପକ୍ଷରେ ଟାଣି ଆଣିବାକୁ ପୁରା ଉଦ୍ୟମ କରୁଛନ୍ତି।
ଏବେ ଆସୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେନି, ସମୟ ହେଲାନି, କିନ୍ତୁ ଇଲେକ୍ସନ ହେଲା, ପ୍ରଧାନମନ୍ତ୍ରୀ ସବୁଦିନ ଓଡ଼ିଶା ଆସୁଛନ୍ତି।
ସରଗରମ ରାଜନୈତିକ ବାତାବରଣ ଭିତରେ ମୋଦି ମଧ୍ୟ ଓଡ଼ିଶାରେ ପୁରା ତାକତ ଲଗାଇ ଦେଇଛନ୍ତି। ଓଡ଼ିଶା ଗସ୍ତ ବଢ଼ାଇ ଅଧିକରୁ ଅଧିକ ସାଧାରଣ ସଭାରେ ଯୋଗ ଦେଇଛନ୍ତି ମୋଦି। ନିର୍ବାଚନ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥିଲା ମୋଦିଙ୍କ ଓଡ଼ିଶା ଗସ୍ତ। ଖୋର୍ଦ୍ଧା, ତାଲଚେର ଓ ବାରିପଦା ଗସ୍ତ କରି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୋଦି ଓ ଇସାରା ଦେଇଥିଲେ ଯେ ଏଥର ତାଙ୍କର ଲକ୍ଷ୍ୟ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ନୁହେଁ, ବରଂ ଓଡ଼ିଶାରେ ସରକାର କରିବା।
यहाँ बीजेडी पूरी तरह से बौखलाई हुई। यही कारण है कि भाजपा के कार्यकर्ताओं पर हमले किए जा रहे हैं। मैं भाजपा के हर कार्यकर्ता को, उड़ीसा के हर मतदाता को कहूंगा, आप मजबूती से डटे रहिए। उड़ीसा में ये बीजेडी का जाना और भाजपा का आना तय है।
ଏହାପରେ ନିର୍ବାଚନ ଘୋଷଣା ହେଲା ଓ ଓଡ଼ିଶାକୁ ଘନ ଘନ ଗସ୍ତରେ ଆସିଲେ ପ୍ରଧାନମନ୍ତ୍ରୀ। ଜୟପୁର, ଭବାନୀପାଟଣା, ଏହାପରେ ସୁନ୍ଦରଗଡ଼ ଓ ସୋନପୁର ଆସିଲେ ମୋଦି। ପୁଣି ବଲାଙ୍ଗୀର, ଭୁବନେଶ୍ୱର ଗସ୍ତ କରି ରଣହୁଙ୍କାର ଦେଲେ ମୋଦି। ଆଉ ନିର୍ବାଚନୀ ପ୍ରଚାରରେ ଶେଷ ଗସ୍ତରେ ଆସିଲେ ପାରାଦୀପ ଓ ବସ୍ତା।
मजबूत भारत के लिए मजबूत सरकार होनी चाहिए कि नहीं होनी चाहिए? मजबूत भारत के लिए मजबूत ओडिशा होनी चाहिए कि नहीं होना चाहिए?
मजबूत ओडिशा, मजबूत भारत के लिए कमल खिलना चाहिए कि नहीं खिलना चाहिए? पूरे उड़ीसा में कमल खिलना चाहिए कि नहीं खिलना चाहिए? हर विधानसभा में कमल खिलना चाहिए कि नहीं खिलना चाहिए? हर लोकसभा में कमल खिलना चाहिए कि नहीं खिलना चाहिए? साथियों, एक मजबूत देश, उसकी मजबूत सरकार ही अपने देश के भीतर की चुनौतियों को तेजी से समाप्त कर सकती है।
କିନ୍ତୁ 2014ରେ ଯେତେବେଳେ ମୋଦିଙ୍କ ଲୋକପ୍ରିୟତା ଖୁବ୍ ବେଶୀ ଥିଲା, ସେତେବେଳେ କିନ୍ତୁ ଓଡ଼ିଶାରେ ମୋଦିଙ୍କ ଯାଦୁ ଚାଲିଲା ନାହିଁ। ଦେଖିବାର କଥା ହେଉଛି, ଏଥର ତାଙ୍କୁ କେତେ ଦୂର ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି। Bureau report, Kanak news.